କୁହ। ତା ସହିତ ଚିନ୍ମୟ ବସିକି ଖାଇସାରିଲାଣି।
ମୁଁ ସକାଳୁ ଦେଇକି ଆସିଛି ଆମକୁ।
ହଉ, ଦେଖିବାକୁ ଏଠି ଲାଗିଛି ଭିଡ଼। ଆପଣ ଖୁସିରେ ଥିବେ ଆଶା କରୁଛି। ଏଇ ଚିନ୍ମୟର ଦିଦି ଆପଣ ଜାଣିଥିବେ
ଜୟ ଦଶହରା।
ସମସ୍ତେ ଅଛନ୍ତି। ଆଜି ଆପଣଙ୍କୁ ଆମେ ଚାରି ଜଣ, ପ୍ରଦୀପ୍ତ, ମୁଁ, ଚିନ୍ମୟ ଆଉ ଦିଦି। ଓ ଖାଉ ଖାଉ, ଆମେ ଲଙ୍ଗ ବ୍ଲଗ୍ କରିବୁ ଆପଣଙ୍କ ପାଇଁ, ଓଲ୍ଡ ଟାଉନ୍ ଦେଖେଇବୁ। ଚାଲନ୍ତୁ, ଆମେ ଯାହା ଯାହା କରିବୁ ଆପଣଙ୍କୁ ଓଲ୍ଡ ଟାଉନ୍ ଯାହା ଦେଖେଇବୁ।
ଆପଣମାନେ ଦେଖିନଥିବେ।
ଚାଲନ୍ତୁ। ଆମେ ଚିନ୍ମୟର, ସରି, ଦିଦିଙ୍କ ସହିତ ଆମେ ବୁଲିକି ଏଇନେ ଯାଉଛୁ ଖରାକିଆ। ଦେଖନ୍ତୁ, ବହୁତ ଭଲ ଡେକୋରେସନ୍। ଦିଦି, କିଛି କୁହନ୍ତୁ।
ମୁଁ ତ ଏବେ ହିଁ ଦେଖିବାକୁ ଯାଉଛି, କିନ୍ତୁ ବହୁତ ଭଲ ଲାଗୁଛି ତ, ବଢିଆ ଦେଖାଯାଉଛି।
ପୁରା ଡେକୋରେସନ୍ ବଢ଼ିଆ ହେଇଛି। ଆମ ଓଲ୍ଡ ଟାଉନ୍ ଥରେ ଭିଜିଟ୍ କରନ୍ତୁ, ବହୁତ ହି ବଢ଼ିଆ ଭାବରେ ହେଇଛି। ସବୁ ମେଢ଼ ବହୁତ ଭଲ ଭାବରେ ହେଇଛି। ବିଭିନ୍ନ ଜାଗାରେ ଦୁର୍ଗା ମା ଅଛନ୍ତି, ଆଉ କହନ୍ତି ଶିବ ଠାକୁର ଅଛନ୍ତି, ଆପଣ ଜଳନ୍ଧର ମଧ୍ୟ ଅଛନ୍ତି, ଆପଣ ଦେଖିପାରିବେ। ଦି ସାଙ୍ଗ କେମିତି ସାଇକେଲରେ ଯାଉଛନ୍ତି।
ଓ ଭାଇ, ଦି ଜଣଙ୍କୁ କହିବା।
ଦେଖନ୍ତୁ ଖରାଖିଆରେ ଜଳନ୍ଧର ବଧ। ଏଇଟା ଆମ ହାଟ ସାହି ଦୁର୍ଗା ପୂଜା। ଦେଖନ୍ତୁ ମାଆଙ୍କର ମେଢ଼, ବହୁତ ହିଁ ଭିଡ଼, ବହୁତ ହିଁ ଭିଡ଼। ବହୁତ ଡେକୋରେସନ୍ ଭଲ ଭାବରେ ହେଇଛି ଆମ ହାଟ ସାହି। ଆମ ହାଟ ସାହି ମାନେ ଯୋଉଠି ମୁଁ ରହୁଛି ହାଟ ସାହି, ସେଇ ମେଢ଼ ଏଇଟା ଆମର।
ବଢିଆ ପିଲାଟା।
ଏଇନା ଆମେ ଆସିଛୁ ବଢ଼େଇବାଙ୍କ ଛକ। ଆପଣ ଦେଖିପାରୁଥିବେ ଏବଂ ବହୁତ ସୁନ୍ଦର ଡେକୋରେସନ୍ ହେଇଛି ଆଉ ବହୁତ ଭିଡ଼ ବି ଏଠି ଅଛି। ମାନେ ଭିଡ଼ ପୁରା ଅଲଗା ପ୍ରକାର ହେଇଛି, ଆପଣ ଦେଖିପାରୁଥିବେ। ବହୁତ ଡେକୋରେସନ୍ ସୁନ୍ଦର ଭାବରେ ସଜା ହେଇଛି। ବଡ଼ୁ ନିଯୋଗ ଏଇଟା। ଆଉ ମାଆଙ୍କୁ ଆପଣ ଦର୍ଶନ କରିବେ, ଟିକେ ରୁହନ୍ତୁ। ଏତେ ଭିଡ଼ ଯେ ଗାଡ଼ି ଜାଗାକୁ ଜାଗା ବି ନାହିଁ ଏଇଠି। ଦେଖନ୍ତୁ ମାଆଙ୍କର ମୂର୍ତ୍ତି। ଏଇନା ଆମେ ଯିବୁ ଆଗକୁ, ମୁଁ ତିନି ମୁଣ୍ଡିଆ ପାଖ ଆଗକୁ ଯିବୁ। କିନ୍ତୁ ରାସ୍ତାରେ ଏତେ ଭିଡ଼ ଯେ ସବୁ ମାନେ ଦଶହରା ଆପଣ ଟାଇମ୍ ଜାଣିଥିବେ, କିନ୍ତୁ ଅନୁଭବ କରିପାରୁଥିବେ ଆପଣ କେତେ ଭିଡ଼, ଆପଣ ଜାଣିଥିବେ ନିଜେ ବି, ଆପଣ ଯାଉଥିବେ। ଏଇଟା ହେଉଛି ଦର୍ଜି ସାହି ଜଳନ୍ଧର ବଧ କମିଟି, ଆପଣ ଦେଖିପାରୁଥିବେ। ଏ ସୁମି ଦେଖନ୍ତୁ, ହେଉଛି ପୂଜା ପଣ୍ଡା ସାହିଙ୍କ ମେଢ଼। ଓ ହେଉଛି ଆମ ଗୌରବ, ସ୍କୁଲ ଫ୍ରେଣ୍ଡ। ସବୁ ଦେଖା ହେଇଯାଉଛନ୍ତି ଆଜି ଦଶହରା ମେଢ଼ରେ। ନିଯୋଗ ଚାନ୍ଦି ମେଢ଼ ଦେଖନ୍ତୁ, ଆମ ଓଲ୍ଡ ଟାଉନରେ ଚାନ୍ଦି ମେଢ଼ ଏଇଠି ହିଁ ହେଇଛି। ବହୁତ ହି ସୁନ୍ଦର ଠାକୁର ଅଛନ୍ତି। ତ ଏବେ ଦିଦି ବହୁତ ଥର ବି ହେଲାଣି ଚାନ୍ଦି ମେଢ଼ ଏଇଠି। ଆମ ଓଲ୍ଡ ଟାଉନରେ ତିନି ମୁଣ୍ଡିରେ ଚାନ୍ଦି ମେଢ଼ ହୁଏ। ଆମେ ଗୋସଗଡ଼ ଛକ ଆସିଛୁ। ମୀନା ବଜାର ଏଇଠି ପଡ଼ିଛି, ଛୋଟ ମୀନା ବଜାର। ମୁଁ ବହୁତ ସବୁ ବର୍ଷ ପଡ଼େ। ଦେଖିପାରୁଥିବେ ଆପଣ, ବହୁତ ହି ସୁନ୍ଦର ଆମ ମୀନା ବଜାର। ଆମ ଓଲ୍ଡ ଟାଉନ୍ ଯେମିତି ଫେମସ୍, ଆମ ଦୁର୍ଗା ପୂଜା ଫେମସ୍, ଆମ ଡେକୋରେସନ୍ ବହୁତ ବହୁତ ଫେମସ୍ ଆମର ଏଠି।
ଆମେ ଧୀରେ ଚାଲ, ଫାଟି।
ଖାସ ହେଉଛି, କିଛି କହିପାରୁନି। ଦେଖିବାକୁ ଏଠି ଲାଗିଛି ଭିଡ଼। ସୁଆର ସାହିରେ ଚାନ୍ଦି ମେଢ଼ ପଡ଼ିଥିବେ ଆପଣମାନେ ଏଠି।
କଣ?
ଏଠି ଭୋଗ ବଣ୍ଟା ହେଉଛି, ଆପଣ ଦେଖିପାରିବେ, ଆସିକି ଖାଇପାରିବେ ମଧ୍ୟ। ଏଇଟା ଦର୍ଜି ସାହିର ମେଢ଼ ଏଇଠି ଜଳନ୍ଧର ବଧ। ଚିନ୍ମୟ ଏଇନେ ଗାଡ଼ି ଚଲୁ, ଦିଦିଙ୍କ ମୋର ବସୁ, ବସିକି ଏଇନେ ଯାଉଛୁ ଅନ୍ୟ କିଛି ମେଢ଼ ଦେଖିବା ପାଇଁ। ଦିଦିର ମୋର ବସିକି କିଛି କହୁନାହାନ୍ତି, ମୁଁ ସବୁବେଳେ ବକର ବକର ହେଇକି ମୁଣ୍ଡ ଚଢୁଛି।
ମୁଁ ଆଜି କଣ କହିବି ମୁଁ ନିଜେ, ମୁଁ ଆଜି ବହୁତ ହି ଖୁସି। ଆଉ ଆମର ଆଗରେ ଗୋଟେ ପିଲା ଅଛି ଆମର ପ୍ରଦୀପ୍ତ, ସେଟା ପୁରା ଏଣ୍ଟରଟେନମେଣ୍ଟର ପ୍ୟାକେଜ, ହସି ହସି ମାରି ସାରିଲାଣି।
ଧୀରେ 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 ଧୀରେ।
ଆଉ କଣ କହିବି, ବୁଲୁଛୁ, ମସ୍ତି କରିବୁ, ଆଉ କଣ।
ହଉ, ଏଇଟା ଭାରତୀ ମଠ ସାହି ମେଢ଼ ଏଇଠି।
ହଁ, କଣ?
ଏଠି ରାମଙ୍କର ହୁଏ ମେଢ଼।
ମତେ ତ ଫୋନ ଦେଇନୁ,
କଣ କହିଲ ଭାଇ? ଏଇନେ ବଣିଆ ସାହି ଆମେ ଏଇଠି ଦେଖନ୍ତୁ ଆପଣମାନେ। ଆଦିତ୍ୟ ଏଇନେ ଯାଉଛୁ ଏଇନେ। ମରିଗଲି। ମାନେ ଗହଳିକୁ ଆମେ ଯେମିତି ହେଇଛୁ ତିନି ଜଣ ଗୋଟେ ବସୁ ଗାଡ଼ିରେ, ଯାହା ପରିସ୍ଥିତି ହବ ଜାଗା, କିନ୍ତୁ ଆମକୁ ବହୁତ କମ୍ଫର୍ଟେବଲ ଲାଗୁଛି। ଆପଣ ଆଉ ପାଞ୍ଚ ଛଅ ଜଣ ବସିପାରିବେ ଗୋଟେ ଗାଡ଼ିରେ। ଏଇନେ ଜମ୍ବେଶ୍ୱର ପାଟଣା ଯାଉଛି, ଭଲସେ ବସୁମ। ଚାଲ, ଏବେ ଜମ୍ବେଶ୍ୱର ପାଟଣା ଯିବା ଦେଖିବା ପାଇଁ ମାଆଙ୍କ ମୂର୍ତ୍ତି। ଜମ୍ବେଶ୍ୱର ମାଆଙ୍କ ମୂର୍ତ୍ତି ଆପଣ ଦେଖିପାରୁଥିବେ। ଜୟ କଳା। ଆମେ ଜୟ କଳା କହୁଛୁ, ଆମେ ଦିଦି ଜୟ ଧଳା କହୁଛନ୍ତି। ଚିନ୍ମୟ ଚିଲେ ଯେମିତି ଛାତ ଗଳି ପଡ଼ିବ।
ତଣ୍ଟି ଫାଟିଯିବ ତାର।
ସେଇଆ।
ଆଉ ଯାହା ସବୁ କହିବେ ସବୁ କହିଦିଅ, ଆମେ ସବୁ ଜୟ ଜୟ ଲଗେଇଦେବୁ।
ରାଲିରେ ଯାଉଛ ତମେମାନେ?
ତାର ଘରକୁ ଯିବା।
न्यू हनी सिंगर ये अपन का जगह
ମୁଁ ତାକୁ ନେଇକି ଆସିଛି ଆମ ଓଲ୍ଡ ଟାଉନରୁ ଭୀମଟାଙ୍ଗି, ଆମ ଭୀମଟାଙ୍ଗି ମେଢ ଦେଖିବା ପାଇଁ ସେ ଆସିଛୁ। ଆଉ ଏବେ ଆମେ ଯାଉଛୁ ଘରକୁ। ଆଉ ଏମାନେ ତିନି ଜଣ ତାପରେ ଏବେ ବୁଲିବାକୁ ଯିବେ, ମତେ ଘରେ ଛାଡ଼ି ଦେଇକି। ଆଉ
ଆମେ ଦିଦିଙ୍କୁ ଘରେ ଛାଡ଼ିକି ଆମେ ତିନି ଜଣ ବୁଲିବାକୁ ଯିବୁ। ଏଇନି ଦିଦିକି ଛାଡ଼ି ଦେଉଛୁ ଆମେ।
ଏମାନେ ତିନି ଜଣ ମତେ ଛାଡ଼ିକି ବୁଲିବାକୁ ଯାଉଛନ୍ତି, ମତେ ଏକା ଛାଡ଼ିଦେଲେ।
ଆଉ ଦିଦିଙ୍କୁ ବାଏ ବାଏ କହିକି ଆମେ ଯିବା। ବାଏ ଦିଦି।
ବାଏ।
ଏଇଟା କୋଉ ଜାଗାରେ ଆମେ ଅଛୁ? ଏଇଟା ପୋଖରୀପୁଟରେ ଆମେ ଅଛୁ। ବ୍ରିଜରେ ଯାଉଛୁ ଆମେ। ସେ ଆଗକୁ କ'ଣ ମେଢ଼ ଅଛି ମୁଁ ଜାଣିନି। ଦି ଜଣ ମୋତେ ଦେଖିବାକୁ ନେବେ। ଆମେ ଏଇ ବ୍ରିଜରେ ଅଛୁ। ଏଇ ପବ୍ଲିକ ହାଇସ୍କୁଲ ଦେଖାଯାଏ, ସେଇଠି ଆମେ ଅଛୁ। ଏଇଟା ଆମେ କେଉଟ ସାହି ମେଢ଼ ଦେଖିବା ପାଇଁ ଆସିଛୁ। ବହୁତ ସମୟ ବୁଲିଲା ପରେ, ବୁଲି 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 ଫାଇନାଲି ମାଆଙ୍କ ମେଢ଼ ଦେଖିପାରୁଥିବେ ଆପଣ। ଏଇଟା ଆମେ କୁମ୍ଭାର ସାହି ବର୍ତ୍ତମାନ ଆମେ ଆସିଛୁ। ଦେଖିପାରୁଥିବେ ଶିବ ପାର୍ବତୀ ଅଛନ୍ତି ଏଠି, ମାଆଙ୍କ ଦର୍ଶନ କରିଦିଅନ୍ତୁ। ଏଇଟା ସୁନ୍ଦରପଦା ମେଢ଼ ଦେଖିବା ପାଇଁ ଆସିଛୁ।
ହଁ, ଏଇଟା ସୁନ୍ଦର।
ସୁନ୍ଦରପଦା ମୂର୍ଖ ଚିନ୍ମୟ ଜାଣିପାରୁନି ସେ। ଆମେ ସୁନ୍ଦରପଦା ମେଢ଼ ଦେଖିବା ପାଇଁ ଆସିଛୁ। ଏଇନେ ଯିବୁ, ଯାଉଛୁ ଏଇନେ। ସବୁଠି ଲାଇଟ୍ ଫାଇଟ୍ ସବୁ ସେ ଏକା ସେମ୍। ବହୁତ ଭଲ ଭାବରେ ସଜା ହେଇଛି। ମୁଁ ଆର ବର୍ଷ ଆସିଥିଲି ବି ଏଇଠିକି ବି, 2-3 ବର୍ଷ ହେଲା ଏଇଠିକି ଆସୁଛି ପ୍ରାୟ ବୁଲି ଦେଖି ମାଆଙ୍କୁ ଦର୍ଶନ କରିବା ପାଇଁ।
ଏଇ ସାଇଡରେ ଲଗା। କିଏ ହର ହର ଶମ୍ଭୁ ଏଇଟା ସାଇ ମାମା।
ଭୋଗ ଲାଗୁଛି, କିନ୍ତୁ ପହଡ଼ ବନ୍ଦ ଅଛି। ଆମେ ୱେଟ୍ କଲା ପରେ ଯାହା ଦେଖିବୁ ମାଆଙ୍କୁ ଦର୍ଶନ ବନ୍ଦ ଅଛି। ଆମେ ୱେଟ୍ କରୁ ତିନି ଜଣ ବହୁତ ସମୟ ପରେ। ଏଇଠି ଫୋନ୍ଟା କାରଣ ତୋର ଦର୍ଶନ କରିବୁ। ବହୁତ ଭିଡ଼ ଅଛି, ଭିଡ଼ ବି ନାହାନ୍ତି ଏତେ। ଯେହେତୁ ଭୋଗ ଲାଗୁଛି, ବନ୍ଦ ଅଛି। ବନ୍ଦ ସରିଲା ପରେ, ଖୋଲା ପରେ ମାଆଙ୍କୁ ଦର୍ଶନ କରିବୁ ଆମେ। ଚାଲନ୍ତୁ ଯିବା ଦର୍ଶନ କରିବା ପାଇଁ। ଦର୍ଶନ ସାରିକି ଏଇନେ ଯାଉଛୁ ଆମେ। ଆମେ କୁଆଡ଼େ ଯିବା ତାପରେ?
ଏବେ ଆମେ ଯିବା ପୂର୍ଣ୍ଣମା।
ତାପରେ ଆମେ ପୂର୍ଣ୍ଣମା ଗେଟ୍ ଯିବୁ। ଚାଲନ୍ତୁ ଯିବା ଆମେ ପୂର୍ଣ୍ଣମା ଗେଟ୍। ଚାଲ ଚାଲ ଚାଲ। ଡାକ ମଙ୍ଗଳା ମାଆଙ୍କ ଦର୍ଶନ ଆପଣ କରିଦିଅନ୍ତୁ। ରାଧାକୃଷ୍ଣ ଅଛି। ଫୁଡ଼, ଭେଜ୍ ଫୁଡ଼୍ ପାଇଁ ଚିନ୍ମୟ ଆସିଛି କିଛି ନେବା ପାଇଁ। ଯେହେତୁ ମସରୁମ୍ ବି ମୁଁ ଖାଇନି, ତ ମୁଁ ଖାଇବିନି ଭେଜ୍ ଫୁଡ଼୍। ଯଦି ପନିର ହେଇଥାନ୍ତା ତାହେଲେ ଖାଇଥାନ୍ତି। ପନିର ସହିତ ମସରୁମ୍ ଅଛି, ମୁଁ ଖାଇବିନି। ଚିନ୍ମୟ ନେବ ପାର୍ସଲ ଦିଦି ପାଇଁ। ପାର୍ସଲ ଧରିକି ଆମେ ଯାଉଛୁ। ମୋତେ ସେ ଛାଡ଼ିଦେବେ ସେଠି, ମୁଁ ଯିବି। ମୁଁ ସେ ପାର୍ସଲ ଆଣିକି ଏଇନେ ଆମେ ଯାଉଛୁ।
ଏଇଠି ରଖିବି।
ଆଉ ଟିକେ ବୁଲି ବୁଲି ସାରିକି ଆମେ ଯିବୁ।
କଲା ଆଉ।
ମୋ ସାଙ୍ଗ ଦେଖା ହେଇଗଲେ, ସ୍କୁଲ ସାଙ୍ଗ, କଲେଜ ସାଙ୍ଗ, ବହୁତ ଭଲ ଲାଗିଲା। ଆରେ ହଁ, ଏ ଆମେ ବସି ଏଇଠି ଦେଖନ୍ତୁ। ଏ ପ୍ରଭୁ ବଢ଼େଇ ପାଖରେ ଦେଖନ୍ତୁ ଏତେ ଗହଳି, ମାନେ କହି ହବନି କେତେ ଗହଳି। ଆପଣ ଦେଖିପାରୁଥିବେ।
ये सब क्या देखना पड़ रहा है?
ବହୁତ ହିଁ ଗହଳି ଆପଣ ଏଇଠି। ମାନେ ଏତେ ଗହଳି, ପୋଲିସ ଫୋଲିସ ସବୁ ମେଞ୍ଚେ, ପ୍ରବଳ ଗହଳି। ମାନେ ଚାରିଆଡ଼େ ଦେଖିପାରୁଥିବେ କେତେ ଗହଳି ଏଠି ଆମର ଓଲ୍ଡ ଟାଉନରେ। ଚାରିଆଡ଼େ ବୁଲୁଛୁ। ଆମ ଠିକଣା ଆମର କେଉଁଠି ଆମେ ଯାଉ ନିଜେ ବି ଜାଣିନୁ। ଯୁଆଡ଼େ ପାଇଲେ ଆମେ ସେଇଟା ମାଡ଼ି ଚାଲୁଛୁ, ମାଡ଼ି ଚାଲ ସେଇଆ। ଏଇନେ ଆମେ ଏଇନେ ଓଲ୍ଡ ଟାଉନ୍ ବୁଲିକି ସୁନ୍ଦରପଦା, କପିଳେଶ୍ୱର ସବୁଆଡ଼େ ବୁଲି ବୁଲାବୁଲି ସାରିକି ପୁଣି ଥରେ ଚିନ୍ମୟ ଘରକୁ ଯାଉଛୁ ଆମେ ଏଇନେ ଦିଦିଙ୍କୁ ରୋଲ୍ ଦେବା ପାଇଁ।
କ୍ୟାମେରାମ୍ୟାନ୍ ଜଲ୍ଦି ଫୋକସ୍।
ଆଉ ଏଇଟା ରାସ୍ତା ଦେଖନ୍ତୁ, ବହୁତ ସୁନ୍ଦର ହେଇଯାଇଛି ନା। ଆସିଲା ବେଳକୁ ଯେଉଁଦିନ ମୁଁ ଲାଷ୍ଟରେ ଆସିଥିଲି, ଏତେ ଗନ୍ଧିଆ ରାସ୍ତା ଥିଲା, ଆପଣ ମାନେ କ'ଣ କହିବି ଜାଣି କହିପାରିବେନି ଯାହା ହେଇଥିଲା। ମାନେ ଭଲ ରାସ୍ତା ଅଛି, ଭଲସେ ଆମେ ଯାଉଛୁ ଉଡ଼ି ଉଡ଼ି। ଚାଲନ୍ତୁ, ରୋଲ୍ ଦେଇକି ପୁଣି ଥରେ ଆମେ ଯିବା ଦିଦିଙ୍କୁ ବୁଲିବା ପାଇଁ। ଦିଦିକୁ ଆମେ ରୋଲ୍ ଦେଲୁ। ଦିଦି, ରୋଲ୍ କେମିତି ଲାଗିବ କହିବ ଆମକୁ, ହେଲା?
Yes, cameraman focus.
କୁଆଡ଼େ ଯାଉଛ?
ଗୋଟେ ଭାତ ଡାଲମା ଖାଇବାକୁ।
ଆମେ ବୁଲି ବୁଲି ପୁଣି ସେଇ ଭୀମ ଟାଙ୍କିକି ଆସିଲେ ଭୋଗ ପ୍ରସାଦ ଖାଇବା ପାଇଁ। ଆମେ ପ୍ରସାଦ ଆମେ ଖାଇବୁ। ମୁଁ ମାନେ ଏଠି କେବେ ଆସିନି ଭୋଗ ଖାଇବା ପାଇଁ, ପ୍ରସାଦ ଖାଇବା ପାଇଁ। ଏ କହି ଜାଣି ଖାଇଲା ପରେ କହିବି ଆପଣଙ୍କୁ କେମିତି କ'ଣ ହେଇଛି। ମାଙ୍କ ପ୍ରସାଦ ଆମେ ଆଣିଛୁ, ଭାତ ଡାଲମା ଗରମ ଗରମ, ପୁଣି ଖଟା ତା ସହିତ। ଚିନ୍ମୟ ବସିକି ଖାଇସାରିଲାଣି, ମୁଁ ଖାଇନି। ମୁଁ ଖାଇସାରିଲା ପରେ ଆପଣଙ୍କୁ କହିବି କେମିତି ଟେଷ୍ଟ ଲାଗିଛି। ଚାଲନ୍ତୁ ଖାଇବା ଆମେ। ଭୋଗ ଆମେ ବର୍ତ୍ତମାନ କେସଲା ବହୁତ ଟେଷ୍ଟି ଦେଇଥିଲା, ଗରମ ଗରମ। ଏନେ ଯିବୁ ଆମେ, ଗାଡ଼ି ସେ ଚଲେଇକି ଯିବୁ ଆମେ। ତ ବହୁତ ଟାଇଟ୍ ଲାଗିଲାଣି ବୁଲି ବୁଲି।
ହେଇଯାଇଛି। ଯାଉଛୁ ଏଇନେ ଭଲ ପବନ ବାଡ଼ଉଛି। ମୁଁ ଆକ୍ଚୁଆଲି ମୋ ଭଏସ୍ ଟିକେ ଖରାପ ହେଇଯାଇଛି ଥଣ୍ଡା ପିଇ ପିଇ। ରହ ଟିକେ, କହିସାରେ ତୁ କହିବୁ। ମାନେ ଯାଉଛୁ ଏଇନେ, ମତେ ସେନା ଘର ଖାଲି ଛାଡ଼ିବେ, ଛାଡ଼ିକି ଯିବୁ ଆମେ। ରୋଲ୍ ପାଇଁ ଆସିଛୁ। ଦିଦି ଆଉ ଗୋଟେ କହିଲେ ରୋଲ୍ ଖାଇବା ପାଇଁ, ସୋ ଦିଦିଙ୍କ ପାଇଁ ଆମେ ଆଉ ଥରେ ରୋଲ୍ କରିବା ପାଇଁ ଆସିଛୁ। ଟିକେ ଠିଆ ହେଇକି ଦେଖନ୍ତୁ ସେ କେମିତି ଉତ୍ପାତ ଯାହା ହେଉଛି, ସେ ମାନେ କହିବା କଥା ସେ ପୁରା କମେଡ଼ି ପ୍ୟାକେଜ୍ ସେ ପୁରା। ଆମେ ରୋଲ୍ ନେଇକି ପୁଣି ଛାଡ଼ିବାକୁ ସେ ଯିବ। ମୁଁ 50 ଥର ରୋଲ୍ ଦୋକାନକୁ ଆସିଛି, ପୁଣି ଥରେ ଛାଡ଼ିବା ପାଇଁ ଯିବେ। ମୁଁ ଛାଡ଼ି ହିଁ ପାରୁନି, ସେ ମୋତେ ଖାଲି ବୁଲଉଛନ୍ତି ମୋତେ। ଏଥର ଫାଇନାଲ୍ ଆମେ ଛାଡ଼ିବ ସେ ମୋତେ, ତାପରେ ମୁଁ ଯିବି। ମାନେ ଏତେ ସେଠି ଗହଳି, ମାନେ 5-10 ମିନିଟ୍ ଠିଆ ହେଲା ପରେ ଆସିଲେ। ଏଇଟା ପୁରା ଏଇନି ଫାଙ୍କା ହେଇନି। ସେଠି ଭୋଗ ମାନେ ମାଆଙ୍କ ଅଛି, ସେଥିପାଇଁ ବହୁତ ହିଁ ସେଠି ଭିଡ଼ ହେଇଛି। ଏଇନେ ଫାଇନାଲି ସେ ଛାଡ଼ିବେ, ଦୟାକରି ମୁଁ ଛାଡ଼ିଦିଅ, ମୁଁ ଘରକୁ ଯିବି। ମୋ ଦେହ ବି ଟିକେ ଭଲ ନାହିଁ, ଥଣ୍ଡା ହେଇଯାଇଛି ମୋତେ। ଭବାନୀ ଘରକୁ ଯାଇକି ଥଣ୍ଡା ପିଆ ପିଇ କରି ଖାଇକି ଗଲା। ଏତେ ଉତ୍ପାତ ଚଲାଉଛନ୍ତି, ମାନେ ସୀମାହୀନ। ମନ୍ଦିର ଛାଡ଼ିଦେଲେ ପଳେଇବି ମୁଁ। ଏଇନେ ଯାଉଛୁ ଆମେ, ମୋତେ ମନ୍ଦିର ଛାଡ଼ିଦେଲେ ମୁଁ ଘରକୁ ଯିବି ଏଇନେ।
ମନ୍ଦିର ଫନ୍ଦିର ଛାଡ଼ିବି ମତେ ତତେ ନେଇକି ସେ ଯୋଉଠୁ ସେଇଠୁ ଏଇଠି କରିବୁ ତୋ ଘର ବାଟେ ତୁ ଗଡ଼ିବୁ।
ନା ନା ନା, ଭୋଳାଶଙ୍କରଙ୍କର ଜୟ ହଉ, ଜୟ ଲିଙ୍ଗରାଜ। ଆପଣମାନେ କମେଣ୍ଟରେ କହିଛନ୍ତି ଜୟ ଜଗନ୍ନାଥ, ସରି, ଜୟ ଲିଙ୍ଗରାଜ।
ପିଲା ସବୁ।
ଏଠି ତଳା ବଜାର ମେଢ ଆପଣ ଦେଖିପାରୁଥିବେ। ଆମ ହାଟ ସାହି ଛାଡ଼ିଦେ। ଏଇଟା ହେଉଛି ଆମ ହାଟ ସାହି ମେଢ, ଆପଣ ଦେଖିପାରୁଥିବେ। ଚାଲନ୍ତୁ, ଆମ ହାଟ ସାହି ମେଢ ଦେଖେଇଦେବି। ଏପଟେ ମୁଁ ହାଟ ସାହି ମେଢ ବି ଦେଖେଇ ନଥିଲି ଆପଣମାନଙ୍କୁ, ଭିଡ଼ିଓ ହିଁ ଦେଖିଥିଲେ ଆପଣ। ଡେକୋରେସନ୍ ଆପଣ ଦେଖିପାରୁଥିବେ ଆମ ହାଟ ସାହି ମେଢର।
ଜାମରେ ଚିଲେଇ
ଏ ହେଉଛି ଆମ ହାଟ ସାହି ଦୁର୍ଗାଙ୍କ ମେଢ, ଆପଣ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଏଇଠି ଆମର ଏଇଠି। ଆଜି ନୂଆ ସାଙ୍ଗ ସହିତ ଆମେ ଯାଉଛୁ, ଦୁଇ ଜଣ ସାଙ୍ଗ ଭଉଣୀ, ମାନେ ଆଜି ପାଇଁ ନୂଆ ସାଙ୍ଗ ଯାଉଛୁ ଆମେ। କାଲି ଆପଣମାନେ ଏବେ ସାଙ୍ଗଟିଏ ହେଇଛି। ଏଇଠି ଯାଉଛୁ ଆମେ ଦେଖିବା ପାଇଁ। କାଲି ଗାଡ଼ିରେ ଯାଇଥିଲୁ କିନ୍ତୁ ଭଲ ବୁଲେଇ ନଥିଲା, ମାନେ ବୁଲି ହେଇଥିଲା କିନ୍ତୁ ଠାକୁର ଉଠେଇ ଦେଖିନଥିଲୁ ଭଲସେ। ଆଜି ଆମେ ଚାଲି ଚାଲି ଯାଉଛୁ, ଦୁଇ ଜଣ ତିନି ଜଣ ସାଙ୍ଗ ଆମେ। ଆପଣଙ୍କୁ ଦେଖେଇବୁ ଆପଣଙ୍କୁ ମୂର୍ତ୍ତି। ଜୟ ଜଗନ୍ନାଥ କହିସାରିଲାଣି। ରସଗୋଲା ଆମର। ଓହୋ, ଆଉ ଚାଲ ଦେଖିବ, ଚାଲ ଦେଖିବା ଆମେ। ଆମର ଓଲ୍ଡ ଟାଉନ୍ ଏଇଠି ହେଇଛି, ଆପଣଙ୍କୁ କାଲି କହିଥିଲି, ଭଲ ଦେଖିନା ଦେଖିକି ଆସିଲି ମୁଁ। ବହୁତ ହି ସୁନ୍ଦର। ସେଠି ଭାଇ ଜଣ ଦେଖା ବି ହେଇଗଲା, ଆମ କଲେଜର ମାନେ ସିନିୟର, ଏଇ ଆମ ଓଲ୍ଡ ଟାଉନ୍ ସେ ପିଲା ହେଇକି ଦେଖା ହେଇଗଲେ, ବହୁତ ହି ଭଲ ଲାଗିଲା ଆମକୁ। ଆପଣମାନଙ୍କୁ ଆମ ଓଲ୍ଡ ଟାଉନ୍ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କହିବେ। ଦୁଇ ଜଣ ସାଙ୍ଗକୁ ବାଏ ବାଏ କଲୁ। ଜୟ ଜଗନ୍ନାଥ।